ଗୋଟେ ଗୋଟେ ଦିନ ଏମିତି ଆସେ, ଖାଇତେ ବି ମୁଠେ ଟାଇମ୍ ମିଳେନି। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରି ଆମର ଗୋଟେ ଛୋଟ ହୋଟେଲଟେ ଅଛି। ସକାଳେ ମୁଁ ପଳେଇ ଆସିଥିଲି ଆମ ହୋଟେଲକୁ। ଆଉ ଏଠି ଯେ ଥଣ୍ଡା ପଡ଼ିଛି, ସେଟା ନ କହିବାଟା ଭଲ। ରୋଷେଇ ଘରକୁ ଆସିକି ଦେଖେ ତ ଦି ଜଣ ଲେଡିଜ ଷ୍ଟାଫ୍ ଆଜି ଆସିନାହାନ୍ତି। ମାନକୁ ପଚାରିଲାରୁ ଜଣା ପଡ଼ିଲା, ଜଣେ ଛୁଟିରେ ଥିବା ବେଳେ ଆଉ ଜଣଙ୍କ ଦେହ ଭଲ ନାହିଁ। ତ ମୁଁ ଆଉ ସମୟକୁ ନଷ୍ଟ ନ କରିକି ସିଧା ପଳେଇ ଆସିଥିଲି ଘରକୁ। ଆଉ ଯେତେ ଜଲ୍ଦି ହେଇଥିଲା ରେଡି ହେଇକି ପୁଣି ପଳେଇ ଆସିଥିଲି ହୋଟେଲକୁ। ସମସ୍ତେ ପଛପଟେ ରୋଷେଇ କରୁଥିଲା ବେଳେ ମୁଁ ସାମ୍ନାରେ ରହିକି ଗରାଖ ମାନଙ୍କର ଅପେକ୍ଷା କରିଥିଲି। ମାଛ ଭାଜିଲା ଟାଇମରେ ଆସିକି ଦେଖେ ତ ଦେଶୀ ମିଡ଼ ମାଛ ପୁରା ଖାସ୍ତା କରିକି ଭଜା ହେଇଛି। ତାର ସାଇଜଟା ଆପଣମାନେ ଦେଖିପାରୁଥିବେ। ବେପାର ଆଜି ଆମର ଷ୍ଟାର୍ଟ ହେଇଥିଲା ସାଧା ମିଲରୁ। ଏମିତି ଆଜି ସେକେଣ୍ଡ ସଟରଡେ ହେଇଥିବାରୁ ବହୁତ ଅଫିସ ଗୁଡ଼ା ଛୁଟି ଥିଲା। ସେଇପାଇଁ ନିହାତି ଅନ୍ୟ ଦିନ ଅପେକ୍ଷା ବେପାର ଟିକେ କମ ରହିବ ଜାଣିଥିଲୁ। ଏପଟେ ଦି ଜଣ ଷ୍ଟାଫ ବି ନଥିଲେ, ସେଇପାଇଁ ମୁଁ ଭିଡିଓ ଛାଡିକି ଲାଗି ପଡିଥିଲି ପୁରା ବେପାରରେ। ଆଉ ଏତେ ଯେ ବେପାରରେ ବ୍ୟସ୍ତ ହେଇଯାଇଥିଲି, ଖାଇବାକୁ ପୁରା ଭୁଲି ଯାଇଥିଲି। ଲାଷ୍ଟରେ ଟିକେ ଫାଙ୍କା ହେଲା ପରେ ମୁଁ ଦିଟା ଖାଇ ଦେଇଥିଲି ଆଉ ସାରିଥିଲି ବେପାରକୁ। ଆଜି ପାଇଁ ଏତିକି, ଦେଖାହବ ନେକ୍ସଟ ଭିଡିଓରେ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।